ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ମା ଭାରତ ମାତା। ସମସ୍ତ ସୁଧୀବୃନ୍ଦ, କବି କବୟିତ୍ରୀ, ସମସ୍ତ ବିଦ୍ୱାନ, ପିତୃତୁଲ୍ୟ ଭାଇ ଭଉଣୀମାନଙ୍କୁ ମୋର ଅମୃତ ମହୋତ୍ସବର ଶୁଭକାମନା। ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଥିବା ବେଳେ ଭାରତ ମାର ସ୍ୱାଧୀନତା ଲାଗି ନିଜର ଅମ୍ଳାନ କୀର୍ତ୍ତିରାଜି ବଳିଦାନ କରିଥିବା ବୀର ମହାପୁରୁଷ, ପୁଣ୍ୟଭୂମି ଭାରତ ମାତାଙ୍କ ପ୍ରତି ମୋର ଏଇ ଉତ୍ସର୍ଗୀକୃତ ସ୍ୱରଚିତ ଦେଶାତ୍ମକ ବୋଧ କବିତାଟି ଆପଣମାନଙ୍କ ଅବଗତି ନିମନ୍ତେ ପାଠ କରୁଛି। ମୋର କବିତାର ଶୀର୍ଷକ ବନ୍ଦେ ମା ଭାରତ ବର୍ଷ। ପୁଣ୍ୟର ଭୂମି, ଆର୍ଯ୍ୟର ଭୂମି, ବନ୍ଦେ ମା ଭାରତ ବର୍ଷ। ମହାମନୀଷୀଙ୍କ ପୁଣ୍ୟର ଦେଶ, ଧନ୍ୟ ମା ଭାରତ ବର୍ଷ। ବିଭିନ୍ନତା ମଧ୍ୟେ ଏକତା ଯେଉଁଠି, ଏକ ସୂତ୍ରରେ ବାନ୍ଧି ରଖିଛି ସଭିଙ୍କୁ ଦେଶ ମାତୃକାର ସ୍ନେହମୟୀ ସଂକୁଳିରେ। ପୁଣ୍ୟର ଭୂମି, ଆର୍ଯ୍ୟର ଭୂମି, ବନ୍ଦେ ମା ଭାରତ ବର୍ଷ, ବନ୍ଦେ ମା ଭାରତ ବର୍ଷ। ଦେଶ ମାତୃକାର ସ୍ୱାଧୀନତା ଲାଗି କେତେ କଷଣ ଯାତନା ସହିଛନ୍ତି ଆମ୍ଭ ପୁଣ୍ୟ ପୁରୁଷ ମହାପୁରୁଷ ଗଣେ। ପୁଣ୍ୟଭୂମି ଭାରତ ବର୍ଷରୁ ହଟାଇ ଗୋରା ଶାସନ, ବିଜୟ କେତନ ଉଡ଼ାଇ ଭାରତେ ମାର ରଖିଲେ ମାନ। ପୁଣ୍ୟର ଭୂଇଁ, ଆର୍ଯ୍ୟର ଭୂଇଁ, ବନ୍ଦେ ମା ଭାରତ ବର୍ଷ, ବନ୍ଦେ ମା ଭାରତ ବର୍ଷ। 75 ବର୍ଷ ପୂର୍ତ୍ତି ପାଳନେ ଉଲ୍ଲସିତ ପୁଣ୍ୟ ଭୂମି ପାଳନ କରୁଛି ଅମୃତ ରୂପକ ମହୋତ୍ସବକୁ ସେ ଆଜି। ଜାତୀୟ ଏକତା, ଅଖଣ୍ଡତା ଭାବ, ମୈତ୍ରୀ ପ୍ରତିଷ୍ଠା ଲାଗି ସଂକଳ୍ପ ଭାବନା ଜାଗ୍ରତ କରିଣ ରାଷ୍ଟ୍ର ନିର୍ମାଣ ପାଇଁ। ଉଡ଼ାଇ ତିରଙ୍ଗା ରଖିବାରେ ଆମେ ଭାରତ ମାର ଟେକ। ପୁଣ୍ୟର ଭୂମି, ଆର୍ଯ୍ୟର ଭୂମି, ବନ୍ଦେ ମା ଭାରତ ବର୍ଷ, ବନ୍ଦେ ମା ଭାରତ ବର୍ଷ। ଉତ୍ସର୍ଗୀକୃତ ଦେଶପ୍ରେମ ଆଉ ଅମ୍ଳାନ କୀର୍ତ୍ତି ରାଜି, ବୀର ପୁରୁଷଙ୍କ ବଳିଦାନ ପାଇଁ କୃତାର୍ଥ ଭାରତ ମାଟି, କୃତାର୍ଥ ଭାରତ ମାଟି। ଆଜିର ପୁଣ୍ୟ ଅମୃତ ତିଥିରେ ଶତ ସଲାମ ପୁରୁଷ ଗଣେ, ଶତ ସଲାମ ବୀର ପୁରୁଷ ଗଣେ। ମଥାନତ କରି ପ୍ରଣିପାତ କରେ ଅମୃତ ସନ୍ତାନ ଗଣେ, ଅମୃତ ସନ୍ତାନ ଗଣେ। ପୁଣ୍ୟର ଭୂଇଁ, ଆର୍ଯ୍ୟର ଭୂଇଁ, ବନ୍ଦେ ମା ଭାରତବର୍ଷ, ବନ୍ଦେ ମା ଭାରତବର୍ଷ। ଜୟ ଜଗନ୍ନାଥ। ମୁଁ ଭାଗୀରଥୀ ସ୍ୱାଇଁ, ଯୁବକବି, କୋଣାର୍କ, ପୁରୀ। ଆପଣଙ୍କ ସଦୟ ଲାଇକ୍, ସେୟାର ଅପେକ୍ଷାରେ।